ହଜିଗଲା ମାନବିକତା, ଶବକୁ ମିଳିଲାନି ଚାରି କାନ୍ଧ। ଶେଷରେ ଶବକୁ ଟ୍ରଲି ରିକ୍ସାରେ ପକାଇ ଟାଣି ଟାଣି ଶ୍ମଶାନ ପର୍ଯ୍ୟନ୍ତ ନେଲେ ପୁତୁରା, ପୁଅ ଓ ଝିଆରୀ। ସେଠାରେ ସ୍ୱେଚ୍ଛାସେବୀମାନେ ପିପିଇ କିଟ୍ ପିନ୍ଧି ସସମ୍ମାନର ସହ ଶବକୁ ସତ୍କାର କଲେ। ଗଞ୍ଜାମ ଜିଲ୍ଲା ପାତ୍ରପୁର ଗ୍ରାମରେ ଏଭଳି ଏକ ହୃଦୟ ବିଦାରକ ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ପାତ୍ରପୁର ଗ୍ରାମ ସାଗର ବ୍ରାହ୍ମଣ ସାହିର 55 ବର୍ଷ ବୟସ୍କ ଚନ୍ଦ୍ରଶେଖର ମହାନ୍ତି ଗତ କିଛିଦିନ ହେଲା ଅସୁସ୍ଥ ଥିଲେ। ବୁଧବାର ସେ ହଠାତ୍ ଗୁରୁତର ହୋଇପଡ଼ିବାରୁ ସକାଳ 8ଟାରେ ତାଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ଶରୀରରେ ଅକ୍ସିଜେନର ସ୍ତର କମିଯାଇଥିବାରୁ ତାଙ୍କର ସଙ୍ଗେ ସଙ୍ଗେ ଚିକିତ୍ସା ଆରମ୍ଭ ହୋଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦ୍ରଶେଖର ଆଖି ବୁଜି ଦେଇଥିଲେ। ହେଲେ ଡାକ୍ତରଖାନା ଶଯ୍ୟାରେ ଶବ ସେମିତି ପଡ଼ି ରହିଥିଲା। ଏପରିକି କର୍ମଚାରୀମାନେ ମଧ୍ୟ ତଳକୁ ଶବ ଓହ୍ଲାଇ ଦେଇନଥିଲେ। ଆମ୍ବୁଲାନ୍ସ ବି ଯୋଗାଇ ଦିଆଯାଇନଥିଲା। ପରେ ଦଶମ ଶ୍ରେଣୀ ଛାତ୍ର ମୃତକଙ୍କ ପୁତୁରା ଦୀନବନ୍ଧୁ ମହାନ୍ତି ଏକ ଟ୍ରଲି ରିକ୍ସା ଯୋଗାଡ଼ କରିଥିଲେ। ଆଉ ପୁଅ ବାବୁଲା ଓ ଝିଆରୀ ହୀରାମଣି ମିଶି ଶବକୁ ରିକ୍ସାରେ ରଖି ମଶାଣିକୁ ନେଇଥିଲେ। ଦୀନବନ୍ଧୁ ରିକ୍ସା ଚଳାଇଥିବା ବେଳେ ବାବୁଲା ଓ ହୀରା ପଛେ ପଛେ ଶ୍ମଶାନ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଅନ୍ୟମାନେ କେବଳ ଦେଖଣାହାରି ସାଜିଥିଲେ। ପରେ କିଛି ସ୍ୱେଚ୍ଛାସେବୀ ଓ ସାହି ବାସିନ୍ଦା ଶ୍ମଶାନରେ ପହଞ୍ଚି ସଂସ୍କାର କରିଥିଲେ। ପୁଅ ବାବୁଲା ମହାନ୍ତିଙ୍କ ସହ ରବିପତି, ସୁଶାନ୍ତ ପାଣିଗ୍ରାହୀ ଓ ସଞ୍ଜୀବ ମହାପାତ୍ର ଏମାନେ ପିପିଇ କିଟ୍ ପିନ୍ଧି ଶବକୁ ଦାହ କରିଥିଲେ। ପାତ୍ରପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।